ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ରେ ଦବାଇ ନିଅନ୍ତୁ। ରୋଗ ପାକଳ ହେବ ଏଥର ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ କମ୍ପାନୀମାନଙ୍କର। କାହିଁକି ନା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥରକ ଦେଉଛନ୍ତି ପ୍ରତି ଗାଁ ଗାଁରେ ମାଗଣା ଇଣ୍ଟରନେଟ୍। ଖାଲି ଗାଁରେ କହିଲେ ହେବନି, ସହରରେ ବି ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି।
आज गांव-गांव तक इंटरनेट पहुंचाने के लिए 6 लाख किलोमीटर, 600,000 किलोमीटर से ज्यादा ऑप्टिकल फाइबर बिछाए जा रहे हैं।
ତ ଦର୍ଶକ ବନ୍ଧୁ, ଯାହାକି ଆମ ପ୍ରଧାନମନ୍ତ୍ରୀ ଭାଷଣ ଦେଲେ, ଆପଣମାନେ ଜାଣିପାରୁଥିବେ ପ୍ରତି ଗାଁ ଗାଁରେ ଯାହାକି ମାଗଣା ଇଣ୍ଟରନେଟ୍ ପହଞ୍ଚେଇବା ପାଇଁ 6 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ, 600,000 କିଲୋମିଟରରୁ ଜ୍ୟାଦା, ଯାହାକି ଅଧିକ ବାଟ ପର୍ଯ୍ୟନ୍ତ ଅପ୍ଟିକାଲ ୱାଇଫାଇ ବିଛାଉଛନ୍ତି।
आज भारत में करोड़ों लोगों की क्वालिटी ऑफ लाइफ में बदलाव आया है।
ଯାହାକି ଆଜିକାଲି ଦୁନିଆରେ ଭାରତରେ କୋଟି କୋଟି ଲୋକଙ୍କର ୱାଇଫାଇ ନେଟ୍ ଏକାନ୍ତ ଆବଶ୍ୟକ ପଡ଼ୁଛି।
आज गांव-गांव तक इंटरनेट पहुंचाने के लिए
ପାଇଁ ଆମ ଭାରତର ପ୍ରଧାନମନ୍ତ୍ରୀ ଯାହାକି ନରେନ୍ଦ୍ର ମୋଦି ପ୍ରତି ଗାଁ ଗାଁକୁ 600,000 କିଲୋମିଟରରୁ ଜ୍ୟାଦା, ଯାହାକି ଅଧିକ ବାଟ ପର୍ଯ୍ୟନ୍ତ ଅପ୍ଟିକାଲ ୱାଇଫାଇ ବିଛାଉଛନ୍ତି।
6 लाख किलोमीटर, 600,000 किलोमीटर से ज्यादा ऑप्टिकल फाइबर बिछाए जा रहे हैं।
ତ ଦର୍ଶକ ବନ୍ଧୁ, ଏଠି ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି କି ଯଦି ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏତେ ସବୁ ବ୍ୟବସ୍ଥା କରୁଛନ୍ତି ଆମମାନଙ୍କ ପାଇଁ, ତାହେଲେ ଆଜିକାଲି ଡେଟ୍ରେ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ କାହିଁକି ଅଧିକ ରିଚାର୍ଜ ବଢ଼ାଉଛନ୍ତି ଆଉ ସରକାର ଏଠି କରୁଛି କ'ଣ? ଯାହାକି ଭାରତ ସରକାରଙ୍କ BSNL ଆଜି ଯାଏଁ 3Gରେ ହିଁ ରହିଗଲା, ଯାହାକି ସେମାନେ 4G, 5G launch କରିସାରିଲେଣି, ସିଏ ସେଇ 3Gରେ ହିଁ ଶୋଇପଡ଼ିଲା, ଯାହାକି ସେ ବି କମ୍ଫର୍ଟେବୁଲ୍ ନୁହଁ। ତା ସାଙ୍ଗକୁ ଏଠି ଯାହା ଗୋଟେ କଥା ପ୍ରଶ୍ନ ଉଠୁଛି, ଯାହାକି ପ୍ରାଇଭେଟ୍ ଟେଲିକମ୍ କମ୍ପାନୀମାନେ ଲୋକମାନଙ୍କଠୁ ରିଚାର୍ଜ ଦ୍ୱାରା ଆଉ କେତେ ଟଙ୍କା ଠକିଲେ ଯାହାକି ସରକାରଙ୍କ ନିଦ ଭାଙ୍ଗିବ ରହିଛି, ସେଇଟା ଜାଣିବା ପାଇଁ ଆମକୁ ଶେଷ ପର୍ଯ୍ୟନ୍ତ। ଯାହା ଗୋଟେ କଥା ପ୍ରଶ୍ନ ଉଠୁଛି, ଯାହାକି ଡବଲ ଇଞ୍ଜିନ୍ ସରକାର ଯେହେତୁ ଯୋଜନା ମାଳ ମାଳ କିନ୍ତୁ କର୍ମ ହିଁ ଦୁର୍ବଳ। ଯେହେତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଯାଇଛି, ସେଥିପାଇଁ ସରକାର କହୁଛନ୍ତି ଗୋଟେ ଆଉ କରୁଛନ୍ତି ଗୋଟେ, ଯାହାକି ଦୁଇ ପ୍ରକାରର। ଯାହାକି ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ପଛରେ ମାନେ ମିଛରେ, ଯାହାକି ସରକାର ଆମକୁ ପଛରେ ଦେବେ କହିକି ମିଛରେ କହି ଭଣ୍ଡେଇ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ କ'ଣ ମୁଁ ତ କହିପାରିବିନି। ତ ଆପଣମାନଙ୍କ ପାଇଁ ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣଙ୍କ ମନକୁ ଯାହା ଆସୁଛି ଆପଣ କମେଣ୍ଟ କରନ୍ତୁ ଆଉ ଆମେ ଜାଣିବା। 100 ଜଣଙ୍କ ମତରୁ କିଛି ଲୋକଙ୍କ ମତ ଆମେ ତାକୁ ଷ୍ଟଡି କରିପାରିବା ଯେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ରେ ଦବାଇ ଦିଅନ୍ତୁ।
पिछले 9 वर्षों में इंटरनेट कनेक्शंस 3 गुना से ज्यादा हो चुके हैं।
ତା ସହିତ ସେ ଆହୁରି ମଧ୍ୟ କହୁଛନ୍ତି କି 9 ବର୍ଷ ତଳୁ ଯାହାକି ଇଣ୍ଟରନେଟ୍ ସଂଯୋଗ ସେବା 3 ଗୁଣା ବଢ଼ିଗଲାଣି ଲୋକମାନଙ୍କ ପାଇଁ।
आज रूरल इंटरनेट यूजर्स की संख्या अर्बन यूजर्स की तुलना में ज्यादा तेजी से बढ़ रही है।
ଯାହାକି ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ଯେତିକି ଇଣ୍ଟରନେଟ୍ ୟୁଜ୍ ନ କରୁଛନ୍ତି, ତାଠୁ ଜ୍ୟାଦା ଗୁଣାର ଲୋକମାନେ ଯାହାକି ସହରରେ ବାସ କରୁଥିବା ଲୋକମାନେ ବେଶ ଉପଯୋଗୀ କରୁଛନ୍ତି।
इसके अलावा भारत दूसरा सबसे बड़ा मोबाइल फोन बनाने वाला देश बन चुका है।
ଏହି ଇଣ୍ଟରନେଟ୍ ସେବା ଗୁଡ଼ିକୁ ବେଶ ଦରକାର ପଡ଼ୁଛି ସେମାନଙ୍କର। ଦର୍ଶକ ବନ୍ଧୁ, ଯାହାକି ଆମ ଭାରତରେ ଲୋକମାନଙ୍କର ଏତେ ବି ଆଜିକାଲି ଦୁନିଆରେ ଇଣ୍ଟରନେଟ୍ ସେବା ଦରକାର ହେଉଛି, ଯାହାକି ଆମ ପ୍ରଧାନମନ୍ତ୍ରୀ ଆମ ଦେଶଟାକୁ ଟୋଟାଲ ଗୋଟେ ମୋବାଇଲ କମ୍ପାନୀ ସହିତ ତୁଳନା କରୁଛନ୍ତି, ଯାହାକି ମୋବାଇଲ ବନେଇଲା ଭଳି ଦେଶ ଆମର ହୋଇଗଲାଣି ସହିତ କଳ୍ପନା କରୁଛନ୍ତି।
इससे भारत में
ତ ଦର୍ଶକ ବନ୍ଧୁ, ଆଜିର ଏହି ପ୍ରଧାନମନ୍ତ୍ରୀଙ୍କର ମାଗଣା ଫ୍ରି ଇଣ୍ଟରନେଟ୍ ଯୋଜନାଟି ଯାହାକି ଆପଣଙ୍କୁ ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ଏଇ ମାଗଣା ଫ୍ରି ଇଣ୍ଟରନେଟ୍ ସେବା ବିଷୟରେ ଜାଣିକି ସେମାନେ ଫର୍ମ ମଧ୍ୟ ମାରିପାରିବେ ଆବେଦନ କରିବା ପାଇଁ।
दुनिया का सबसे बड़ा एस्पिरेशनल क्लास तैयार हुआ है।
ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସାଙ୍ଗେ ସାଙ୍ଗେ ମନନନା ମନି ରାଇଟ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।